ଆମେ ବସ୍ତି ବାସିନ୍ଦା, ଆମ ଦୁଃଖ ସୁଖରେ ଆମେ ଅଛୁ। ତମେ ସରକାର ଭୋଟ ନେଲା ବେଳେ ଆସିକି ନାନୀ ଭଉଣୀ କରି ଭୋଟ ନେଇଯିବ। ଏଇନା ତମର କୋଉ ସ୍ୱାର୍ଥ ନେଇକି ଆମର ଭାଙ୍ଗିବ? ଆମ ଉପରେ ବିପଦ, ଆମେ ଖରାରେ ତରାରେ ମରିବୁ, ତମକୁ ହାଣିଲେ କ'ଣ ଅସୁବିଧା ହେଇଯାଉଛି? ମାରିବୁ ନା ମରିବୁ ପଛେ ଛାଡ଼ିବୁନି ଜମା, ମାରିବୁ ନହେଲେ ମରିବୁ।
ରାଜଧାନୀରେ ପୁଣି ବୁଲୁଛି ବୁଲଡୋଜର। ଆଉ ବୁଲଡୋଜର ବୁଲିବା ବେଳେ ଲୋକମାନେ ବିରୋଧ କରିଛନ୍ତି। ଆଉ ବିରୋଧ ଏବେ ଟିକେ ଭିନ୍ନ ଧରଣର, ହାତରେ ହତିଆର ଧରି ବିରୋଧ କରିଛନ୍ତି। ସିଧାସଳଖ ଦୃଶ୍ୟ ଦେଖେଇବି, ଇଏ ହେଉଛି କଳାରାହାଙ୍ଗ ଷ୍ଟେସନ ପାଖରେ ଥିବା, ଯେଉଁ କଳାରାହାଙ୍ଗ ଗାଁ ପାଖରେ ଥିବା ରେଗିଡ଼ି ବସ୍ତି। ଆଉ ରେଗିଡ଼ି ବସ୍ତିରେ ଯେତେବେଳେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବିଡିଏ ବିଏମ୍ସି ମିଳିତ ଉଦ୍ୟମରେ ଯେତେବେଳେ ଉଚ୍ଛେଦ ହୋଇଥିଲା, ଆଉ ଉଚ୍ଛେଦ ବେଳେ ଲୋକମାନେ କେମିତି ବିରୋଧ କରିଛନ୍ତି ତାର ସିଧାସଳଖ ଦୃଶ୍ୟ ଦେଖେ, ହାତରେ ହତିଆର ଧରି କେଉଁଭଳି ଭାବେ ବିରୋଧ କରିଛନ୍ତି ତାହା ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ତେବେ କିଛି ଯେଉଁ ଉତ୍ତ୍ୟକ୍ତ ଲୋକ ଅଛନ୍ତି, ଟିକେ ଆଲୋଚନା କରିବା। ମାଉସୀ, ହାତରେ ହତିଆର ଧରି କାହିଁକି ଏମିତି ବିରୋଧ କରିବାକୁ ପଡ଼ିଲା?
କ'ଣ କହିଲେ? ଶୁଣନ୍ତୁ, ବିପଦ ଯେତେବେଳେ ପଡ଼େ ନିଜକୁ ବଞ୍ଚେଇବା ପାଇଁକି ଆମେ ଅସ୍ତ୍ର ଧରିବୁ। ଶୁଣନ୍ତୁ, ନାଇଁ ନାଇଁ ନାଇଁ, ପିମ୍ପୁଡ଼ି ଗୋଟେ ସାମାନ୍ୟ ଜନ୍ତୁ, ତାପରେ ପ୍ରେସର ପଡ଼ିଲେ ସେ କାମୁଡ଼ୁଛି। ଆମେ ବସ୍ତି ବାସିନ୍ଦା, ଆମ ଦୁଃଖ ସୁଖରେ ଆମେ ଅଛୁ। ତମେ ସରକାର ଭୋଟ ନେଲା ବେଳେ ଆସିକି ନାନୀ ଭଉଣୀ କରି ଭୋଟ ନେଇଯିବ। ଏଇନା ତମର କୋଉ ସ୍ୱାର୍ଥ ନେଇକି ଆମର ଭାଙ୍ଗିବ? ଆମ ଉପରେ ବିପଦ, ଆମେ ଖରାରେ ତରାରେ ମରିବୁ, ତମକୁ ହାଣିଲେ କ'ଣ ଅସୁବିଧା ହେଇଯାଉଛି?
ଆଚ୍ଛା, ଆପଣ କେତେ ବର୍ଷ ରହିଲେଣି?
40 ବର୍ଷ ହେଲା ରହିଲୁଣି।
ଆପଣ କଣ ନୋଟିସ୍ ଦେଇନଥିଲା?
ନୋଟିସ୍ କିଛି ନାହିଁ, କିଛି ନାହିଁ।
ଆପଣ ସେ କହୁଛନ୍ତି କି ଆପଣଙ୍କ ଘରକୁ ଭଙ୍ଗାଯିବନି, ଦୋକାନ ଘର ଥିଲେ।
କ'ଣ ଦୋକାନ ଘର? ହଇଓ, ମଣିଷ ବଞ୍ଚିବା ପାଇଁ କ'ଣ ଦରକାର? ଆମର ନିଜ ଦୋକାନ ନାହିଁ। ମୋର ତ ଏଇଟା ଦୋକାନ ନୁହେଁ, ସେଇଟା କ'ଣ ଦୋକାନ? ସେଇଟା କ'ଣ କିଛି କଷ୍ଟ ଥିଲା, ସେଟା ଲୋକ କେହି ରହିନାହାନ୍ତି କି ଦୋକାନ ହେଇନି।
କନଷ୍ଟ୍ରକ୍ସନ ଥିଲା ବା?
ସରକାର କ'ଣ ପାଇଁ ସେଟା ଭାଙ୍ଗିଲା? କ'ଣ ପାଇଁ ଭାଙ୍ଗିଲା? ବର୍ତ୍ତମାନ ଏଇଟା କହୁଛି ଦୋକାନ। ତମେ ତ ଇନକ୍ୱାରି ପାଇଁ 100 ଥର ଆସିଛ। ସେଟା ଘର, ସେ କ'ଣ ଦୋକାନ? କାହିଁ ତାକୁ ଭାଙ୍ଗିଲ? କାହିଁ ଭାଙ୍ଗିଲ? ତମ ଆଖି କ'ଣ ଫୁଟି ଯାଇଛି? ବର୍ତ୍ତମାନ ଏକୁ କହୁଛ ଦୋକାନ, ତମେ ତ 50 ଥର ଇନକ୍ୱାରି ପାଇଁ ଆଇଛ, ତାଙ୍କର ଛକ ମାରିକି ଯାଇଛ, ମୋର ତ ଛକ ମାରିନ। ମୋର ଘରେ ମୋ ଇଲେକ୍ଟ୍ରୋନିକ୍ ଜିନିଷ ମୋ ପୁଅ କାମ କରେ ବୋଲି ମୁଁ ଦୋକାନରେ ଥୋଇଛି କି ମୋ ଘରେ ଥୋଇଛି, ମୋର ତ ବିଜନେସ୍ ନାହିଁ। କ'ଣ ପାଇଁ କହୁଛ ନା ମୁଁ ଯଦି ନ କହିଛି ଏଇନା କହୁଛି ଏଇନା ଭାଙ୍ଗିବି, ସେଥିପାଇଁ ଆମେ ପନି କଟୁ ଧରୁଛୁ। ସାଙ୍ଗେ ସାଙ୍ଗେ କହି ସାଙ୍ଗେ ସାଙ୍ଗେ ଭାଙ୍ଗିଦବ। ଆସ ତମେ, ମାରିବୁ ନା ମରିବୁ ପଛେ ଛାଡ଼ିବୁନି ଜମା, ମାରିବୁ ନହେଲେ ମରିବୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ମରିବୁ ପଛେ ଛାଡ଼ିବୁନି, ସେ ତାଙ୍କର ଯାହା।
ନା, ମେନ୍ ରୋଡରେ ଦୋକାନ ନ ଭାଙ୍ଗିକି ଆମେ ବସି ଯୋଉ ଗରିବ ଲୋକମାନେ ରହିଛୁ ଦୋକାନ ଘର କରିକି, ଆମ ଘର କଣ ପାଇଁ ଭାଙ୍ଗିବେ? ସରକାରୀ ଘର ଦଉ, ତାପରେ ଭାଙ୍ଗୁ, ନହେଲେ ଆମେ ହାଣିବୁ ସମସ୍ତଙ୍କୁ, ଛାଡ଼ିବୁନି ଜମା। ଭୋଟ ଆଇନ ହାତ ନେଇ ପାରିବୁ କାହିଁକି?
ଆଇନ କାହା ନେଇକିରି
ଆମ ପାଇଁ ଆଇନ, ଆମ ପାଇଁ ଆଇନ।
ଆମକୁ ଶିଖଉଛ?
ଆମେ ଭୋଟ ଦଉଛୁ, କଣ ପାଇଁ ଭୋଟ ଦଉଛୁ?
ଆମର ଅଧିକାର ନାହିଁ
ଆପଣ ଏଠି ଏତେ ବର୍ଷ ରହିଲେଣି, ତ ଯୋଉ ଦୋକାନ ଘର କଥା କୁହାହଉଛି, ଦୋକାନ ଘର କେତେ ବର୍ଷ ତିଆରି ହେଲାଣି?
ଆଜ୍ଞା ହଁ, ଦୋକାନ
ଆପଣଙ୍କର ଏଠି ଘର ଅଛି ନା ଦୋକାନ?
ଏଇଠି ଘର,
ଏଠି ଘର ନ ଭାଙ୍ଗି
ନିଜ ଘର, ହଁ ରହିଛୁ ଆମେ, ଦୁଃଖ ଧନ୍ଦା କରିକି ଖାଉଛୁ।
କଣ କରନ୍ତି ସବୁ ଆପଣ?
ଆମ ପର ଘରେ କାମ କରୁଛୁ, ପର ଘରେ ବାସନ ମାଜିକି ଆମେ କାମ କରୁଛୁ।
ମାଉସୀ, ହାତରେ ବୋଲା ଧରିଛ କଣ ପାଇଁ?
ବାଡ଼େଇବୁ ଯିଏ ଆସିବ।
ଯିଏ ଆସିବା ଡୋଜର ତଳେ ଶୋଇବୁ, ନହେଲେ ବାଡ଼େଇବୁ।
ବାଡ଼େଇବେ ଡୋଜରକୁ?
ହଁ ହଁ, ନାଇଁ, ଡୋଜରକୁ ବାଡ଼େଇବୁ, ନହେଲେ ଶୋଇ ପଡ଼ିବୁ।
ବାଡ଼େଇବେ?
ଏମିତି ମରିବୁ, ସେମିତି ମରିବୁ, କ'ଣ ହେଇଗଲା?
ଏତେ ଖରାରେ ଆପଣଙ୍କ ଯୋଉ ଘର ଭାଙ୍ଗିଯିବା କଥା କୁହାହଉଛି, ସେ ମନା କରୁଛନ୍ତି ଘର ଭାଙ୍ଗିବେନି, ଯଦି କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ହେଇଥାଏ।
ହଁ ହଁ, ନା ନା, ଆମର ଏଠି ବ୍ୟବସାୟୀ ପ୍ରତିଷ୍ଠା କିଛି ନାହିଁ ବାପ।
ଏଇ ଯୋଉ ଦୋକାନ ଘର କଥା,
ଇଏ ଦୋକାନ ନୁହଁ ବାପ। ମୁଁ ଟିକେ ଉଠି ପାରୁନି ବାପା, ରୁହ, ମୁଁ ଟିକେ ଉଠି ପାରୁନି। ସିଏ ଦୋକାନ ଘର ନୁହଁ, ଶୁଣ ବାପା, ନାଇଁ ଗୋଡ଼ଟା ଧରିଛି ବା। କାହିଁ ନା ଇଏ ଦୋକାନ ଘର ନୁହଁ, ବିଜନେସ୍ ରହିଲା ସେପଟେ ଦୋକାନ ସବୁ। ଇଏ ଦୋକାନ ଘର ନୁହଁ, ଦୋକାନ ଘର ନୁହଁ। ପିଲାଟା ବସିଥିଲା ବେକାର, ଗାଡ଼ି ଚଲାଉଛି, ଗୋଟେ ଗ୍ୟାସ୍ ଆଣିକି ଥୋଇଥିଲା। ଗ୍ୟାସ୍ ମାସେ 2 ମାସ କରିଛି କି ନାହିଁ, ସିଏ କ'ଣ କଲା ନା ଯୋଉ ଗ୍ୟାସ୍ ବନ୍ଦ ହେଇଗଲା, ହେ ଦୋକାନ ତାଲା ପଇଲା। ଆଉ ଦୋକାନ ଫୋକାନ ଏଠି ବାପା ନାହିଁ ଲୋ, ସବୁ ସେପଟେ ଦୋକାନ, ଏପଟେ ଦୋକାନ ନାହିଁ। ଯା ଭିତରେ ରାଉଣ୍ଡ କରି ବୁଲ।
ଘରଟା କୋଉଠି ଅଛି?
ଆମର ହେଇ ସେଇଠି ଆଗକୁ।
ସେଇଠି ଏ ଦୋକାନ ଘରକୁ ଭାଙ୍ଗିବା ପାଇଁ ବିରୋଧ କରୁଛନ୍ତି ଆପଣ?
ହଁ ହଁ, କାହିଁକି ନା ସେ ପୁଅ ପୁତୁରା, ସେ ଦୋକାନ ନୁହଁ, ସିଏ ବାପା ଦୋକାନ ନୁହଁ।
ସେ ପରା ଅଧିକାର କହିଲେ ଯଦି ଦୋକାନ
ରୁହ ଟିକେ, ସିଏ ଦୋକାନ ବାପା ନୁହଁ ଯେ ସିଏ ଗାଡ଼ି ଚଲାଉଛି। ରୁହ, ସିଏ ଗାଡ଼ି ଚଲାଉଛି ଗୋଟେ ମାଲିକର, ଯଦି ଗାଡ଼ି ଚଲାଉଛି।
ଅଛି ଆମର ଏଇ ଯେଉଁ ପଟିଆ ଷ୍ଟେସନ ରୋଡ଼ ଯେଉଁ ଦୋକାନ ଅଛି, ଚାରିଥର ସେଠି ବିଏମସି ଆଲାଉନ୍ସ କରିକି ଗଲାଣି। ସେଟା ଲେଖା ହେଇଛି, ବୋର୍ଡ଼ ମରା ହେଇଥିଲା, ଜଙ୍ଗଲ ଜମି ବୋଲି ବୋର୍ଡ଼ ମରା ହେଇଥିଲା। ସେଠି ବା 100ଟା ଲୋକ ଦୋକାନ କରିଛନ୍ତି, କାହିଁ ସେଠି ତ ଭଙ୍ଗା ହେଉନି? ସେଟା ବା ମେନ୍ ରୋଡ଼, ସେଟା 100 ଫୁଟିଆ ରୋଡ଼ ଯାଇଛି, ମେନ୍ ରୋଡ଼। ଏଠି ଆପଣଙ୍କର କେତେଟା ଟ୍ରକ୍ ଯାଉଛି, କେତେଟା ବସ୍ ଯାଉଛି ଟିକେ ଆପଣ କହିଲେ। ଏଠି ମିନିମମ୍ ଯେଉଁ ସରକାର ଯେଉଁ ନିୟମ, ରୋଡ଼ ନିୟମ କେତେ ଫୁଟ ଆପଣଙ୍କର? 60, 30 ଫୁଟ ନା 40 ଫୁଟ ନା କେତେ ଫୁଟ ଆପଣଙ୍କର? ଏଇଟା ଏଇ ଯେଉଁ ରୋଡ଼ଟା ଅଛି କେତେ ଫୁଟ ଅଛି ଆପଣଙ୍କର? ଏଠି କ'ଣ ଆପଣଙ୍କର ଯିବ ଟ୍ରକ୍ ଯିବ ନା ମେଟ୍ରୋ ଯିବ ଆପଣଙ୍କର ଏଠି କହିଲେ? ଗାଁ ଭିତରେ ଯେଉଁ ଲୋକ ରହିଛନ୍ତି, ଏଠି ଯେଉଁ ଦୋକାନ କହୁଛନ୍ତି ଦୋକାନ, ଏଠି କ'ଣ ଦୋକାନ କରୁଛନ୍ତି ମାନେ ଇଏ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି? ଯେଉଁମାନେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି ତାଙ୍କର ଯାଇକି ଭାଙ୍ଗୁନାହାନ୍ତି। ଏଠି କ'ଣ ବସ୍ତି ଭିତରେ ଆସିକି ଆପଣଙ୍କର ଯାଉଛି ଟ୍ରକ୍, ବସ୍, ମେଟ୍ରୋ ସବୁ ଯାଉଛି, ଏଠି ଭାଙ୍ଗିବେ ଆସିକି ଆପଣଙ୍କର? ମିନିମମ୍ ଲିଗାଲ ରୋଡ଼ ଆପଣ ଛାଡ଼ି ଦେଇକି ଯଦି ଆପଣଙ୍କର ଇଲିଗାଲ ରୋଡ଼ ଉପରେ ଘର କରୁଛନ୍ତି, ତାହେଲେ କହିବେ ବସ୍ତି ଲୋକ ନିଜେ ନିଜେ ଭାଙ୍ଗି ଦେଇକି ପଳେଇବେ। ବୁଝିପାରୁଛନ୍ତି ତ? ସେ କହିବା କଥାଟା ହେଉଛି ଏଇଆ। ଆପଣ ଯେଉଁ କଥାଟା କହୁଛନ୍ତି, ସରକାରୀ ଜାଗା, ଆମେ ବା 100 ବର୍ଷ ହେଲାଣି ରହିଲୁଣି। ମୋ ଜେଜ, ମୋ ତା ଜେଜ ହେରିକା ଆସିକି ରହିଲେଣି। ଆମେ ବସ୍ତି ବୋଲି ଏଇଟା କେମିତି କହିବୁ? ଆମର ତ ଗାଁ ନା ଏଇଟା, ବୁଝିପାରୁଛନ୍ତି ନା? ଏଠି ବି ଆମର ଗାଁ ଲୋକ ବି ଅଛନ୍ତି, ତାଙ୍କୁ ପଚାରିବେ। ସେମାନେ ତ ଗାଁର, ଆମ ଗାଁର ନାୟବ ସରପଞ୍ଚ ଅଛନ୍ତି। ରୁହନ୍ତୁ, ମୁଁ କହୁଛି, ନାୟବ ସରପଞ୍ଚ ଇଏ ହେଉଛନ୍ତି ଆମ ଗାଁର ନାୟବ ସରପଞ୍ଚ। ଇଏ ମୋ ଜେଜ, ମୋ ତାଙ୍କ ବାପାଙ୍କୁ ସିଏ ମାନେ ତାଙ୍କ ବାପା ସମସ୍ତେ ଚିହ୍ନିଛନ୍ତି। ତାମାନେ ଏଠି କ'ଣ ଆମେ ବସ୍ତି ବାସିନ୍ଦା ହେଲୁ? ହେଁ, ଜଙ୍ଗଲ ଜମି। ଆଚ୍ଛା, ଯଦି ଭୋଟ ନେବା ବେଳକୁ ଆସିକି ଆମ ଗୋଡ଼ ହାତ ତଳେ ପଡ଼ିଯାଉଛ, ଆଜ୍ଞା ଭୋଟ ଦିଅ, ଭୋଟ ଦିଅ, ଆମେ ତମେ ଆମ ଗାଁ ଲୋକ, ଇଏ ଲୋକ, ସିଏ ଲୋକ, ସବୁ କଥା କହୁଛ। ଆଚ୍ଛା, ଭାଙ୍ଗିଲା ବେଳକୁ କାହିଁକି ବିନା ନୋଟିସରେ ଆସିକି ଭାଙ୍ଗୁଛ? ଯଦି ଭାଙ୍ଗିବ ତମେ ଘର ଦେଇକି ଭାଙ୍ଗୁନା, ଜାଗା ଦେଇକି ଭାଙ୍ଗୁନା। ହେଁ, 100ଟା ଲୋକ ଯେଉଁ 200ଟା ଲୋକ ଅଛନ୍ତି ଏଠି, 500 ଭୋଟ ବାହାରୁଛି। ଭୋଟ ବେଳକୁ ତ ତମେ ସମସ୍ତେ ପଳେଇ ଆସୁଛ, ଆମ ଲୋକ, ଆମ ଗାଁ, ଆମ ଇଏ, ସମସ୍ତେ ପଳେଇ ଆସୁଛ। ହେଁ, ଠିକ୍ ଠିକ୍ ଭୋଟ ସରିଲା ପରେ କୁଆଡ଼େ ଯାଉଛ ସମସ୍ତେ? ଏଠି କ'ଣ ଭୋଟ ଦେଇଥିଲେ ଏଇ ଯେଉଁ ଗରିବ ଲୋକମାନେ? ତମେ ତ ନିଜେ କ୍ୟାମେରାମ୍ୟାନ୍ ଯିଏ ଠିଆ ହେଇଛି, ତମେ ନ୍ୟୁଜ୍ ବାଲା, ଏ ଯେ IAS IPS ମାନେ ଆସୁଛନ୍ତି, ଏମାନେ ତ ଖରାରେ 5 ମିନିଟ୍ ଠିଆ ହେଇପାରୁନାହାନ୍ତି। ହେଁ, ଇଏ ଯେଉଁ ଲୋକମାନେ ଖରାରେ ଠିଆ ହେଇଛନ୍ତି, ଖରା ଘର ଖଣ୍ଡେ କରିଛନ୍ତି, ତାଙ୍କୁ ଭାଙ୍ଗିଦେବେ ଇଏ ସେ? ନା, ଘର ଭାଙ୍ଗିଲେ ବା ଭାଙ୍ଗିଲେ ସେଟା ଅଣ୍ଡର କନଷ୍ଟ୍ରକ୍ସନ୍। କିଏ କହିଲା ଆପଣଙ୍କୁ? ସେଟା କିଏ କହିଲା? ସେଟା ବା ପରମିସନ୍ ନେଇକି ସେ କରିଛନ୍ତି। ଆମର ସିଏ ବା ଗାଁ ଲୋକ ଯିଏ, ଆମରି ଗାଁ ଜାଗା, ଆମର ଘର ଇଏ ଆମର। କିଏ କହିଲା ସରକାରଙ୍କ ଜାଗା? ଆମେ ଯଦି 100 ବର୍ଷ, ନା, 100 ବର୍ଷ ଯଦି ଆମେ ରହିଲୁଣି, ମୋତେ ଗୋଟେ କୁହନ୍ତୁ, ଆମେ ଯଦି 100 ବର୍ଷ ରହିଲୁଣି, ସରକାରକୁ କ'ଣ ଦେଖା ହେଉନି? ସେ ଆମକୁ ପଟ୍ଟା ଦେଉନି? ଆମକୁ ପଟ୍ଟା ଦେଉନି କ'ଣ ପାଇଁ? ମୋତେ ଗୋଟେ କଥା କୁହନ୍ତୁ, ଯଦି ଏଠି 100 ବର୍ଷ, ମୁଁ ତ ଜନ୍ମ ହୋଇନଥିଲି, ମୋ ବାପା ଜେଜେ ହେରିକା ରହିଲେଣି। ଆଚ୍ଛା, ଯଦି ସେମାନେ ରହିଲେଣି, ସରକାର କ'ଣ ପାଇଁ କି ତାଙ୍କୁ ପଟ୍ଟା ଦେଉନି କ'ଣ ପାଇଁ କି? ହେଁ, 100 ବର୍ଷ ପରେ ତ ନିହାତି ପଟ୍ଟା ଦେବା କଥା ନା। 30 ବର୍ଷ କି 40 ବର୍ଷ ପରେ ନିୟମ ହେଉଛି ପଟ୍ଟା ଦେବା କଥା, ସେ ଦେଉନି କ'ଣ ପାଇଁକି? ତାମାନେ ସରକାର ବି ଏଠି ଖେଳିବାକୁ ଚାହୁଁଛି। ହେଁ, କେବଳ ଭୋଟ ପାଇଁ ଏଠି ଲୋକଙ୍କୁ ରଖିଛି, ତାପରେ ଭୋଟ ସରିଲା ପରେ ପଳାଅ ତମେ, ତାପରେ ପଳାଅ, ତମେ କେହି ନୁହଁ, ଆମେ ବି କେହି ନୁହଁ। ଠିକ୍ ନା ଭୁଲ କହିଲି? ଆପଣ ଯଦି ଖରାରେ 5 ମିନିଟ୍ ଠିଆ ହେଇ ନ ହେଇପାରୁଛନ୍ତି, ତାହେଲେ ଇଏ ଲୋକଙ୍କର ଭାଙ୍ଗିଦେବେ, ଘର ଦୁଆର ଭାଙ୍ଗିଦେବେ, ଦୋକାନ ଘର ବି ସେ ଯାହା ବି କରିଥାନ୍ତୁ, XYZ ଯାହା ବି କରିଥାନ୍ତୁ, ଭାଙ୍ଗିଦେବେ, ସେ ଯିବେ କୁଆଡ଼େ? ଆଜି ସକାଳେ ଭାଙ୍ଗିଦେବେ, କାଲି ସକାଳେ ଯିବେ କୁଆଡ଼େ? ସେ ଠେଙ୍ଗାବାଡ଼ି ଧରିକି ଆପଣ ଆସିଲା ବେଳେ, ଆପଣ ଯେତେବେଳେ ଆସୁଛନ୍ତି, PCR van, mobile, ଯେଉଁ ଆପଣ ପିସ୍ତଲ, ତାପରେ ଠେଙ୍ଗାବାଡ଼ି ଧରିକି ଆସୁଛନ୍ତି, ସେମାନେ କ'ଣ ତାଙ୍କ ଘରକୁ ମାନେ ଇଏ କରିବାକୁ ଗୋଟେ ଠେଙ୍ଗା ଗୋଟେ ଆଉ ବାଡ଼ି ଗୋଟେ ଧରିକି ଠିଆ ହେବେନି? ହାଁ, ଆପଣଙ୍କ ଉପରେ ଭରସା କ'ଣ? ଆପଣ ଯଦି ଭାଙ୍ଗି ଦେଇକି ପଳେଇଲେ, ବୁଝିପାରୁଛନ୍ତି ନା ନାଇଁ?
ନିଶ୍ଚିତ ରୂପେ ଦେଖୁଥିଲେ କୋଉଭଳି ଭାବେ ବିରୋଧ କରିଛନ୍ତି। ଯେତେବେଳେ କ'ଣ ପାଇଁ ଛିଡ଼ା ହେଇଛ? ହାତରେ କଟୁରୀ ଧରିଛ, ଆପଣ ଘର କୋଉଠି?
ଆମ ଘର ଏଇଠି।
ବିରୋଧ କରୁଛନ୍ତି ନା?
ହଁ।
ଆପଣଙ୍କୁ ନୋଟିସ୍ ଦିଆହେଇଛି?
ନା, ନୋଟିସ୍ ଦିଆ ନାହିଁ। ମୋ ଶ୍ୱଶୁର ମରିଛି 100, ମୋ ଶାଶୁ ମରିଛି 100, ଏବେ ମୋ ଦେଢ଼ଶୁର ମଲା। ପଚାର, ଏଇ ଅଛନ୍ତି ଏଡ଼ିକି ଏଡ଼ିକି ବକଟେ ବକଟେ ଛୁଆ। ଶଳା ବଦଳା ବାଘ ଗଦିଆ ଘୋଷାଡ଼ି ନେଇ ଯାଉଥିଲେ। ଶଳା ଆମେ ଘର କରିକିରି ସଫା ସୁତୁରା କରିକି ରହିଛୁ। ଶଳା ରାତି ଦିନ ଥାଉ ଥାଉ କବାଟ ଦେଇକି ଶୋଇବୁ। ଆପଣ କୋଉଠି ଥିଲେ? କୋଉଠି ଥିଲେ? ସରକାର କୋଉଠି ଥିଲା? ହାଁ, ସରକାର ନାଇଁ। ଇଏ 100 ବର୍ଷର ଲୋକ ହେଲାଣି, ତ ପଟ୍ଟା ଦେଇଛି କି ସରକାର? ଦେଖୁଛି କି? ହାଁ, ସରକାର ନାଇଁ ଦେଖୁଛି।
ଦେଖୁଥିଲେ ଇଏ ବିରୋଧ କେଉଁ ଭଳି ଭାବେ କରିଛନ୍ତି। ମୁଁ କ୍ୟାମେରା ପର୍ସନ ଦେବାଶିଷକୁ କହିବି, ଆଉ ଜଣେ ମଧ୍ୟ ବିରୋଧ କରୁଛନ୍ତି, ଟିକେ ଆଲୋଚନା କରିବା।
କ୍ଷତିପୂର୍ଣ୍ଣ ଦେବେ ସରକାର, ମୁଁ ଓହ୍ଲେଇବି।
ନହେଲେ ବସିବେ ଏଇଠି, ଭାଙ୍ଗିବା ପାଇଁ ଦେବେନି?
କେତେ ବଖରା ଘର ଥିଲା?
ମୋର 2 ବଖରା ଘର କରିଥିଲି, ରୋଷେଇ ଘରଟେ କରିଥିଲି।
ନୂଆ ଘର ସବୁ?
ହଁ।
ଜମା ଘରେ ରହିନାହାନ୍ତି?
ନା, ନାଇଁ।
କେତେ ବର୍ଷ ହେଲା ରହୁଥିଲେ ମାଉସୀ?
ମୁଁ ଏଠି 4 ବର୍ଷ 5 ବର୍ଷ ହେଲା ରହିଲିଣି।
5 ବର୍ଷ ହେଲାଣି। ଯେ ଜମିଟା କାହାଠୁ ନେଇଥିଲେ?
ମୁଁ ନେଇଥିଲି ବୁଲୁ, ତାଙ୍କ ଟାଇଟଲ କ'ଣ ମୁଁ ଜାଣିନି।
ଗାଁ ଲୋକ।
ଗାଁ ଲୋକ କେତେ ଟଙ୍କା ନେଇଥିଲେ ଆପଣ?
ମୁଁ ନେଇଥିଲି 2 ଲକ୍ଷ, 2 ଲକ୍ଷ।
ଏ ସରକାରୀ ଜମିକୁ 2 ଲକ୍ଷ ଟଙ୍କା ଆପଣ କିଏ ବିକ୍ରି କଲା? ପଟା ଦେଇଥିଲେ?
ପଟା ନାହିଁ ଏମିତି।
ସରକାରୀ ଜମି କିଏ ବିକ୍ରି କଲା?
କେମିତି ବିକ୍ରି ହେଲା? କେମିତି କିଣିଲେ ଆପଣ?
ଏମିତି ଗରିବ ଲୋକ ଆମେ, ଟିକେ ରହିବା ପାଇଁ, ଭଡ଼ାରୁ ବଞ୍ଚିବା ପାଇଁ ଆମେ ଟିକେ ନେଇଥିଲୁ।
ଆଜ୍ଞା, ଆପଣ ବୁଝିଲେନି ସରକାରୀ ଜମି କୋଉଟା, ଆପଣ ସେମିତି ନେଇଗଲେ?
ଶୁଣନ୍ତୁ ସାର୍, ଆମେ ଟିକେ ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ କାମ ଚାକିରି କରୁଛୁ ମୁନି।
ସେ ବୁଲୁ କିଏ? ବୁଲୁ କିଏ?
ସେ ଗାଁ ଭିତର।
ସିଏ ଏମିତି କେତେଟା ଏମିତି ବିକ୍ରି କରିଛନ୍ତି?
ମୁଁ କହିପାରିବିନି କାହାକୁ ବିକିସିନି କାହାକୁ ନାହିଁ। ମୁଁ ଟିକେ ତାଙ୍କୁ ଟିକେ ମାଗିଲି, ଭାଇ ମୋତେ ଟିକେ ଦିଅ, ମୁଁ ଟିକେ ଆଶ୍ରା ମୁଣ୍ଡ ଗୁଞ୍ଜିବି। ଆମେ ଯାହା ଘରେ ରହିଛୁ ସେ ମାଲିକ ଆମକୁ ହଇରାଣ କଲା। ଆଉ କିଏ ନେଇଛନ୍ତି ମୁଁ କହିପାରିବିନି। ମୁଁ ହେଇଗଲାଣି, ମୋର 4 ବର୍ଷ ହେଇଗଲାଣି। ପଇସା ପତ୍ର
କିଣିଥିଲେ 4 ବର୍ଷ ହେଇଗଲାଣି, ଘର ଏବେ କରିଛନ୍ତି?
ହଁ, ପଇସା ପତ୍ର ନଥିଲା ମୋ ପାଖରେ, ମୁଁ ଖଟିକି ପଇସା ଟିକେ ରଖିକି ଘର କରୁଥିଲି।
ଓକେ, ଠିକ ଅଛି।
ନିଶ୍ଚିତ ଭାବରେ ମୁଖ୍ୟ
ମୋର ଏଇନା 4 ଲକ୍ଷ ପଳେଇଲାଣି।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ଭଳିଆ ଏବେ ଯେଉଁ ପୁଣି ପୁନରାବୃତ୍ତି ହେଉଛି, ଆମେ କହିପାରିବା ଯେଉଁ ଶ୍ୟାମପୁର ଅଞ୍ଚଳ ଯେଉଁ ଭଳିଆ ଏବେ ଯେଉଁ ଦଲାଲ ମାନେ ବିକ୍ରି କରିଥିଲେ ଏବେ ସରକାରୀ ଜାଗାକୁ କିଛି ଯାହା ଏ ମହିଳା ଜଣକ ସିଧାସଳଖ କହୁଛନ୍ତି, କଳାରାହାଙ୍ଗର କିଛି ବ୍ୟକ୍ତି ତାଙ୍କୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଜାଗା ବିକ୍ରି କରିଥିବା କଥା। କିନ୍ତୁ ଏଇଠି ବଡ଼ ପ୍ରଶ୍ନ, କାହା ତତ୍ତ୍ୱାବଧାନରେ ଏ ଜମିକୁ ବିକ୍ରି ହେଉଛି? କାହିଁକିନା ଯେତେବେଳେ ଇଏ ଆଜି ବୁଲଡୋଜର ବୁଲିଛି, ବୁଲଡୋଜର ବୁଲିବା ପରେ ଯେତେବେଳେ ଏ ବୁଲଡୋଜର ବୁଲିବା ପରେ କେଉଁଭଳି ଭାବେ ବିରୋଧ ଦେଖାଯାଇଥିଲା, ଆଉ ସେ ଯେଉଁ ବିରୋଧ ଦେଖିବା ପରେ ଲୋକମାନେ ହାତରେ କଟୁରୀ କୁହନ୍ତୁ, ପନିକି କୁହନ୍ତୁ, ବିଭିନ୍ନ ମାରଣାସ୍ତ୍ର ଧରି ରାସ୍ତାକୁ ଓହ୍ଲାଇଥିଲେ, ଯେମିତି ତାଙ୍କ ଘରେ କେମିତି ବୁଲଡୋଜର ନ ଚଢ଼ିବ। ତେବେ ତାହାର ପାଇଁ ଯେତେବେଳେ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଟିମ୍ ମଧ୍ୟ ଆସିଥିଲା, ପୁରା ଯେଉଁ ଆଇନ ପୋଲିସ ବିଭାଗ ମଧ୍ୟ ଆସିଛି, ପୋଲିସ ବିଭାଗର କର୍ମଚାରୀ ଅଧିକାରୀମାନେ ଅଛନ୍ତି। ତେବେ ଏ ଯେଉଁ ଘଟଣା ପରେ ଯେତେବେଳେ ଏ ଘଟଣା ଘଟିବା ପରେ ଯେତେବେଳେ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ, ଆଉ ବିରୋଧ ପରେ ଏବେ ବଡ଼ ପ୍ରଶ୍ନ, ବଡ଼ ସତ ସାମ୍ନାକୁ ଆସିଛି, ଯେତେବେଳେ ମହିଳା ଜଣକ ସିଧାସଳଖ କହୁଛନ୍ତି ବୁଲୁ ନାମକ ଏକ ବ୍ୟକ୍ତିକୁ ତ 2 ଲକ୍ଷ ଦେଇ ଏ ସରକାରୀ ଜାଗା କିଣିଥିଲେ 4 ବର୍ଷ ପୂର୍ବରୁ, ଆଉ ଏବେ ସେଇ ଜାଗାରେ ଘର କରିଥିଲେ। ଯେତେବେଳେ ଘର ଉଚ୍ଛେଦ ହୋଇଛି, ତାଙ୍କ ଘର ଅଣ୍ଡର କନଷ୍ଟ୍ରକ୍ସନ୍ ଥିବା ଭିତରେ ଯେତେବେଳେ ବିଡ଼ିଓର ବୁଲଡୋଜର ଚଢ଼ିଥିଲା, ଆଉ ଚଢ଼ିବା ପରେ ଏ ସତ୍ୟ ସାମ୍ନାକୁ ଆସିଛି। ଆଉ ଟିକେ ଦେଖେଇବି କେଉଁଭଳି ଭାବେ ସିଏ ରାସ୍ତାରେ ବସିଛନ୍ତି, ଯେତେବେଳେ ନିରାଶ୍ରା ହୋଇଛନ୍ତି, ଘର ବିହୀନ ହୋଇଛନ୍ତି, ଘରୁ ଯେତେବେଳେ ତାଙ୍କ ଘର ତିଆରି କରିଥିବା ଘରକୁ ଯେତେବେଳେ ଭାଙ୍ଗି ଯାଇଛି, ତେବେ ସିଏ ଏବେ ରାସ୍ତାରେ ବସିଛନ୍ତି। ଆଉ ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ମାଉସୀ, କେତେ ବର୍ଷ ହେଲା ଏଠି ଘର କରିଥିଲେ, କିଣିଥିଲେ?
4 ବର୍ଷ ହେଲାଣି।
ଆଚ୍ଛା, କାହାଠୁ କିଣିଥିଲେ?
ସେ ତାଙ୍କଠୁ ଟିକେ ଆଣିଥିଲୁ କି ତ ରହିବା ପାଇଁ, ମୁଣ୍ଡ ଗୁଞ୍ଜିବା, ଭଡ଼ା ତ ନାହିଁ କରିବା, ଭଡ଼ାରୁ ବଞ୍ଚିବା ପାଇଁ ମୁଁ ଟିକେ ଆଣିଥିଲି।
କ'ଣ କରନ୍ତି ଆପଣ?
କାମ କରେ, ରୋଷେଇ କାମ ଯାଇ କରେ, ଘରେ କାମ।
କ'ଣ କାମ? ମାନେ ଘରେ କାମ କରିକି କେତେ ଲେଖା ଦେଇଥିଲେ?
ହଁ, 4 ଲକ୍ଷ।
4।
ଘର 4 ଲକ୍ଷ ହେଇଗଲା।
ଆଚ୍ଛା, ଜାଗାଟା
ଖର୍ଚ୍ଚ।
ଜାଗାଟା ସେ ଆମର ଚିହ୍ନା ପରିଚୟ ଯୋଗେ ସେ ଦେଇଥିଲା ଆମକୁ, ଖୁସିରେ ଦେଇଥିଲା ଆମକୁ। ହେଲା
ଆପଣଙ୍କ ନିଜ ଘରଟା କୋଉଠି?
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କରିଦେଇଛି। ହଁ, ଏଠି ଆଜି ଭଡ଼ା ରହୁଥିଲି।
ଏଠି ସବୁ କେମିତି ଚିହ୍ନା ହେଲା?
କଣ ଭଡ଼ା ରହିଥିଲ ଭାଇ? ଶଳା ଅଟୋ ଚଲଉଛ, ତମର ଯୋଉଠି ବେପାର ବଢି ତମ ସେଇଠି ରହିବ।
ଏବେ ଖରାରେ ବସିଛନ୍ତି, କ'ଣ ଏମିତି ଦରକାର ପଡ଼ିଲା? ଘର ଭାଙ୍ଗିଗଲା ପରେ ଖରାରେ ବସିବେ?
ଖରାରେ ବସିବି, ସରକାର ମୋତେ ସବୁ ପଇସା ମୋର କ୍ଷତିପୂର୍ଣ୍ଣ ଦେବେ। ମୁଁ ଘର ଯେଉଁ କଷ୍ଟରେ କରିଛି, ସରକାର ମୋତେ ଦେବେ, ତାପରେ ମୁଁ ଉଠିବି।
ସର୍ବମୋଟ କେତେ ଖର୍ଚ୍ଚ କଲେଣି ଜାଗା କିଣିବା, ଘର କରିବା?
5 ଲକ୍ଷ, 6 ଲକ୍ଷ ହେଇଗଲା।
5 ଲକ୍ଷ। ଏବେ ନ ପାଇଲା ପର୍ଯ୍ୟନ୍ତ ଉଠିବେନି?
ନା, ଏଇଠି ସବୁ ରାସ୍ତା ବନ୍ଦ।
ଯାହା ପାଖରୁ ଜମି କିଣିଥିଲେ ସେତେବେଳେ ସେ କ'ଣ କହିଥିଲେ?
ସିଏ ସେମିତି କିଛି କହିନଥିଲେ।
ସେତେବେଳେ କିଛି କହିନଥିଲେ କି ଜାଗା ଏଇଟା ଜାଗା ତାଙ୍କର ପୈତୃକ ସମ୍ପତ୍ତି କି କ'ଣ ଏମିତି କିଛି କହିଥିଲେ?
ନା,
ଜାଣିଥିଲେ ଏଇଟା ସରକାରୀ ଜାଗା ବୋଲି?
ଜାଣିନୁ, ଆମେ ଜାଣିନୁ କିଛି।
ନ ଜାଣିକି ଏମିତି କିଣିଛନ୍ତି।
ହଁ,
ତ ଏବେ ରାସ୍ତାରେ ଅଛନ୍ତି, ସେ ଯୋଉ ବ୍ୟକ୍ତି କିଣିଥିଲେ ତାଙ୍କୁ ଫୋନ କଲେଣି?
ନାଇଁ, ସେ ଫୋନ୍ କରିନି।
କେତେ ଟଙ୍କା ଦେଇଛନ୍ତି ମାନେ?
ଶୁଣନ୍ତୁ, ଦୋକାନ ତାଙ୍କ ଆଇନ କାନୁନ ଅଛି, ଦୋକାନ ଭାଙ୍ଗିବେ, ହେଲେ ଘର ଭାଙ୍ଗିବେ?
ଗଭର୍ଣ୍ଣମେଣ୍ଟ ଜାଗା, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଜାଗା ଆମେ ସମସ୍ତେ ଜାଣିଛୁ। ଆମେ ସମସ୍ତେ ଆମେ ଯେ ରହୁ।
ଘର କେମିତି ଭାଙ୍ଗିବେ କହୁନାହାନ୍ତି? ସରକାର ଦୋକାନ ଘର ଭାଙ୍ଗିବାକୁ ଆସିଛନ୍ତି, ନୋଟିସ୍ ଦେଇଛନ୍ତି, ଛକାଛନ୍ତି। ହଁ, ନୋଟିସ୍ ଦେଇଛନ୍ତି, ଘର କେମିତି ଭାଙ୍ଗିବେ ସରକାର କହୁନାହାନ୍ତି?
ନିଶ୍ଚିତ ରୂପେ ଇଏ ଶୁଣୁଥିଲେ କୋଭଳି ଭାବେ ବିରୋଧ କରୁଛନ୍ତି, ଯେତେବେଳେ ତାଙ୍କ ଘର ଭାଙ୍ଗିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ଘର ଯେତେବେଳେ ଭାଙ୍ଗିଛି, ଭାଙ୍ଗିବା ପରେ ଯେମିତି ସ୍ଥାନୀୟ ଲୋକମାନେ ଯେମିତି ହାତରେ କଟୁରୀ କଥା କୁହନ୍ତୁ, ପନ୍ନି କଥା କୁହନ୍ତୁ, ବିଭିନ୍ନ ମାରଣାସ୍ତ୍ର ଧରି କେଉଁଭଳି ଭାବେ ରାସ୍ତାକୁ ଓହ୍ଲାଇଥିଲେ। ଆଉ ରାସ୍ତାକୁ ଓହ୍ଲାଇବା ପରେ ଯେତେବେଳେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଘର ଥିଲା, ଯେଉଁ ଅର୍ଦ୍ଧନିର୍ମିତ ଘରରେ ଯେତେବେଳେ ବୁଲଡୋଜର ଚଢ଼ିଥିଲା, ଆଉ ବୁଲଡୋଜର ଚଢ଼ିବା ପରେ ସେ ଯେଉଁ ଅଛନ୍ତି ମହିଳା ଜଣକ ଆଉ ତାଙ୍କ ସ୍ୱାମୀଙ୍କ ସହ ଆସି ରାସ୍ତାରେ ବସିଛନ୍ତି। ଆଉ ରାସ୍ତାରେ ବସିବା ପରେ ଗୋଟେ ସତ ସାମ୍ନାକୁ ଆସିଛି, ଯେତେବେଳେ କଳାରାହାଙ୍ଗର ଜଣେ ବ୍ୟକ୍ତିଙ୍କ ପାଖରୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ଏ ଜାଗା କିଣିଛନ୍ତି। ଆଉ ଜାଗା କିଣିବା ପରେ 4 ବର୍ଷ ପୂର୍ବରୁ ଜାଗା କିଣିଥିଲେ। ତେବେ ଏଠି ବଡ଼ ପ୍ରଶ୍ନ ଆସୁଛି, ସେ କାହା ତତ୍ତ୍ୱାବଧାନରେ ଏ ଜାଗା ବିକୁଛନ୍ତି, ସରକାରୀ ଜାଗାକୁ କେଉଁଭଳି ଭାବେ ବିକ୍ରି ହୋଇଛି, ତାର ପୁରା ବାସ୍ତବ ଚିତ୍ର ଦେଖାଉଛୁ। ତେବେ ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା, 6 ଏକର ଜାଗା, ଯେଉଁ 6 ଏକର ଜାଗାରେ ଉଚ୍ଛେଦ, ଯେଉଁ ଜବରଦଖଲ ଜାଗାକୁ ଏବେ ଉଚ୍ଛେଦ କରାଯିବ, ଆଉ ଉଚ୍ଛେଦ ପରେ ଏ ଜାଗାକୁ ଖାଲି କରାଯିବ। ତେବେ ଏ ବିରୋଧ ଏବେ ଲାଗି ରହିଛି, ଆଗକୁ କ'ଣ ପରିସ୍ଥିତି ଦେଖାଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।